ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି 2014ରୁ ଯେବେଠୁ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଭାରତବର୍ଷର ରାଜନୀତିର ଚରିତ୍ରରେ ଆମୂଳଚୂଳ ପରିବର୍ତ୍ତନ ହେଇଛି। ମୁଖ୍ୟ ପରିବର୍ତ୍ତନ ହେଉଛି ପରିଣାମ ଦେଖେଇକି ରାଜନୀତି କରିବା, ରିପୋର୍ଟ କାର୍ଡର ରାଜନୀତି। ଅର୍ଥାତ୍ ଆପଣ କ'ଣ କରିଛନ୍ତି, ଆପଣ ଭବିଷ୍ୟରେ ରୋଡମ୍ୟାପ୍ ଆପଣଙ୍କର କ'ଣ ରହିବ, ତାକୁ ନେଇକି ପ୍ରଧାନମନ୍ତ୍ରୀ ବିକାଶ ଉନ୍ମୁଖୀ ରାଜନୀତି କରିଛନ୍ତି। ଗୋଟେ ପାରାଡିମ୍ ସିଫ୍ଟ ହେଇଛି ଭାରତୀୟ ରାଜନୀତିରେ। 2014 ପୂର୍ବରୁ ଯେଉଁ ରାଜନୀତି ହେଉଥିଲା, ସେ ରାଜନୀତି ଥିଲା ପରିବାରବାଦର ରାଜନୀତି, ସେ ରାଜନୀତି ଥିଲା ଜାତିବାଦର ରାଜନୀତି, ସେ ରାଜନୀତି ଥିଲା ପଇସାର ରାଜନୀତି। କିନ୍ତୁ ତୁଷ୍ଟିକରଣ, ପରିବାରବାଦ, ପଇସା ଏବଂ ଜାତିବାଦର ରାଜନୀତିକୁ ପଛରେ ଛାଡ଼ି ନରେନ୍ଦ୍ର ମୋଦି ବିକାଶକୃତ ରାଜନୀତି ନେଇକି ଆସିଲେ। ଆଉ ତାଙ୍କର ସନ୍ଦେଶ ଥିଲା, कुछ करना है, करके दिखाना है, जो कहा है वो करना है, ଯାହା କହିଛୁ ତାହା ଆମେ କରିବା ଏବଂ ଆମର କାର୍ଯ୍ୟକାଳ ପୁରା ହେଲେ ଆମେ ରିପୋର୍ଟ କାର୍ଡ ମଧ୍ୟ ଦେବା। ବନ୍ଧୁଗଣ, ମୁଁ ଗତଥର ନିର୍ବାଚନ ଲଢ଼ିଥିଲି, ଅଳ୍ପ ବ୍ୟବଧାନରେ, ମାତ୍ର 11,000 ଭୋଟ ବ୍ୟବଧାନରେ ମୁଁ ପୁରୀ ଆସନରେ ରହିଯାଇଥିଲି। କିନ୍ତୁ ଗତ ବର୍ଷ, ଗତ ଟର୍ମ 2019ରେ ଯେତେବେଳେ ମୁଁ ଇଲେକ୍ସନ ଲଢ଼ିବା ପାଇଁ ଆସିଥିଲି, ମୁଁ ଗୋଟେ ପ୍ରତିଶ୍ରୁତି ଦେଇଥିଲି ପୁରୀବାସୀଙ୍କୁ। ସେ ପ୍ରତିଶ୍ରୁତି ଥିଲା, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି, ପରିଣାମ ଯାହା ହଉ, ଭଲ ହଉ ମନ୍ଦ ହଉ, ଆପଣଙ୍କର ସହିତ ମୁଁ ସଦାବେଳେ ରହିବି, ଦୁଃଖରେ ସୁଖରେ ଛିଡ଼ା ହେବି, ଆପଣ ଯାହା ନିର୍ଦ୍ଦେଶିତ କରିବେ ତାହା କାମ ମୁଁ କରିବି। ଆଉ ବନ୍ଧୁଗଣ, ଆଜି ଏ ବହିଟି, ଇଏ ଗୋଟେ ଛୋଟିଆ ବହି ନୁହେଁ, ଇଏ ମୋର 5 ବର୍ଷର ତପସ୍ୟାର ଫଳ। ଇଏ ହେଉଛି ସ୍ୱଳ୍ପରେ ଆମେ 5 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ମୁଁ ମୋ ପରିବାରକୁ ଦେଇଥିଲି। ପୁରୀ ମୋ ପାଇଁ ଲୋକସଭା ସାଂସଦୀୟ କ୍ଷେତ୍ର ନୁହଁ, ସିଏ ହେଉଛି ମୋ ପରିବାର, ମୋ ଘର। ମୋ ପରିବାରବାସୀଙ୍କୁ ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି ତାର ଲେଖାଯୋଖା, ତାର ରିପୋର୍ଟ କାର୍ଡ ହେଉଛି ଏ ଛୋଟିଆ ବହିଟି। ମୁଁ ଗୋଟେ ହାରିଥିବା ସାଂସଦ, ଗତ ଥରେ ମୁଁ ହାରି ଯାଇଥିଲି। ଆଉ ମୁଁ ମନ କରୁଛି ସମସ୍ତ ଦେଶରେ ମୁଁ ବୋଧେ ପ୍ରଥମ ହାରିଥିବା ସାଂସଦ ଯିଏ ତାର ରିପୋର୍ଟ କାର୍ଡ ଜାରି କରୁଛି। ସ୍ୱାଭାବିକ, ଜିତିଥିବା ସାଂସଦ ରିପୋର୍ଟ କାର୍ଡ ଜାରି କରନ୍ତି, କିନ୍ତୁ ନରେନ୍ଦ୍ର ମୋଦିଙ୍କୁ ଆମେ ଶିଖିଛୁ, कुछ बनने के लिए नहीं, कुछ करने के लिए जीना है। ଆମେ କିଛି ବନିଯିବା ତାହା ପାଇଁ ନୁହେଁ, ଆମର ଆବିର୍ଭାବ ହେବ ତାହା ପାଇଁ ନୁହେଁ, ଅନ୍ତ୍ୟୋଦୟ ହେବ, ଯେଉଁମାନେ ପଛ ଧାଡ଼ିରେ ଛିଡ଼ା ହେଇଛନ୍ତି ସିଏ କେମିତି ଆଗକୁ ବଢ଼ିବେ ତାହା ପାଇଁ ଅବିରତ ଆମେ କାମ କରିବା। ସେଇଥିପାଇଁ ଆମେ ଆଜି କାମ କରୁଛୁ। ମୁଁ ବହୁତ ଅଳ୍ପରେ ଏ ରିପୋର୍ଟ କାର୍ଡ ଆପଣଙ୍କ ଆଗରେ ରଖିବି। ମୁଖ୍ୟତଃ ଯେଉଁ ବିଷୟ ଏ ରିପୋର୍ଟ କାର୍ଡରେ ରହିଛି, ସେ ରହିଛି ପୁରୀର ସଂସ୍କୃତିର ପ୍ରଚାର ଏବଂ ପ୍ରସାର, ସେ ସନ୍ଦର୍ଭରେ ମୁଁ କ'ଣ କରିଛି, ପୁରୀରେ ରାଜରାସ୍ତାକୁ ନେଇକି ଯେଉଁ ବିକାଶ ଆଉ ବିସ୍ତାର ହେଇଛି ସେ ବିଷୟରେ, ରେଳ ସେବାକୁ ନେଇକି କୋଉଭଳି ଭାବେ ବିକାଶ କାର୍ଯ୍ୟ ପୁରୀରେ ହେଇଛି ସେ ବିଷୟରେ ଆମେ କଥା ହେବା, ଦିବ୍ୟାଙ୍ଗ ଓ ଯେଉଁମାନେ ବଞ୍ଚିତ ତାଙ୍କ ପାଇଁ ଆମେ କ'ଣ ସହଯୋଗ କରିଛୁ ତାହା ମଧ୍ୟ ଆପଣଙ୍କୁ ଜଣେଇବା, ପୁରୀରେ ଡାକ ସେବାକୁ ନେଇକି କୋଉଭଳି ଭାବେ ଆମେ ଅନବରତ କାମ କରିଛୁ ତାକୁ ମଧ୍ୟ ଆପଣଙ୍କ ଆଗରେ ରଖିବା। ତତ୍ସହିତ କୃଷକ ଯିଏ ଗୋଟେ ମହତ୍ୱପୂର୍ଣ୍ଣ ଅଙ୍ଗ ଆମର ସମାଜର, ଆମର ଅନ୍ନଦାତା, ଆମ ଅନ୍ନଦାତାଙ୍କ ପାଇଁ କ'ଣ ବିକାଶର କାର୍ଯ୍ୟ ଆମେ କରିଛୁ ତାକୁ ଆପଣଙ୍କ ସମକ୍ଷରେ ରଖିବା। ସମାଜର ଅନ୍ୟ ଅନ୍ୟ ବର୍ଗ, ସମାଜର ଆପଣ ଦେଖନ୍ତୁ, ସେମାନେ କୃଷକ ହୁଅନ୍ତୁ, ମତ୍ସ୍ୟଜୀବୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, କଳାକାର ହୁଅନ୍ତୁ, ତାଙ୍କ ପାଇଁ ଆମେ କ'ଣ କରିଛୁ ବିଗତ 5 ବର୍ଷରେ ତାହା ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା। ଫନି ହଉ, ବନ୍ୟା ହଉ, ବାତ୍ୟା ହଉ, ଘର ପୋଡ଼ି ହଉ, ଯେତେବେଳେ ଏସବୁ ଅଘଟଣ ଘଟିଛି, ଦୁର୍ଘଟଣା ହେଇଛି, ତାହା ପାଇଁ ଆମେ କ'ଣ କରିଛୁ ସେ ବିଷୟ ମଧ୍ୟ ଆପଣଙ୍କ ପାଇଁ ରଖିବା। ବିଦ୍ୟୁତୀକରଣ କୋଉଭଳି ଭାବେ ସୋଲାର ଲାଇଟ୍, ଯାହା ନରେନ୍ଦ୍ର ମୋଦିଙ୍କ ଗୋଟେ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆମେ କ'ଣ କରିଛୁ ଆପଣଙ୍କ ଆଗରେ ରଖିବା। ମହିଳା ସଶକ୍ତିକରଣ ପାଇଁ ଯାହା ବି କରିଛୁ ତାହା ଆମେ ଆପଣଙ୍କ ଆଗରେ ରଖିବା ଏବଂ ଓଡ଼ିଶାର ଧରୋହର ମନ୍ଦିର, ସଂସ୍କୃତି ଇତ୍ୟାଦିକୁ କୋଉଭଳି ଭାବେ ଆମେ ତାକୁ ବଞ୍ଚେଇ ରଖିପାରିବା ତାହା ପାଇଁ ଯାହା ପ୍ରୟାସ କରିଛୁ ତତ୍ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବା। ପ୍ରଥମ ବିଷୟ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଦେଖେଇଥିଲା। ପ୍ରଥମ ବିଷୟ ଏଥିପାଇଁ ମୁଁ କହୁଛି କାହିଁକି ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରଥମ, ବିଶ୍ୱର ପ୍ରଥମ, ଭାରତର ପ୍ରଥମ ଏବଂ ଆମ ପାଇଁ ଗୌରବର ବିଷୟ ଆମେ ଜଗନ୍ନାଥଙ୍କ ଭୂମିରୁ ନିର୍ବାଚନ ଲଢ଼ିପାରୁଛୁ। ସିଏ ନ ଚାହିଁଲେ ତ ନିର୍ବାଚନ ଆମେ ଲଢ଼ିପାରିବୁ ନାହିଁ। ସିଏ ଚାହିଁଛନ୍ତି, ଆମେ ଲଢ଼ିପାରୁଛୁ। ସେଥିପାଇଁ ପ୍ରଥମ ବିଷୟ ତାଙ୍କ ବିଷୟ। ଆପଣ ସମସ୍ତେ ଦେଖିଥିଲେ ଗଣମାଧ୍ୟମରେ ଉତ୍ତରାଖଣ୍ଡରେ ସଲ୍ଟ ନାମକ ସ୍ଥାନରେ କୋଉଭଳି ଭାବେ 12th ସେଞ୍ଚୁରୀର ଗୋଟେ ଜଗନ୍ନାଥ ମନ୍ଦିର, ଯାହାକି ଆଦି ଶଙ୍କରାଚାର୍ଯ୍ୟ ସ୍ଥାପିତ କରିଥିଲେ, ସିଏ ଆମ ଆଗକୁ ଆସିଥିଲା କି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ସେ ମନ୍ଦିର ରହିଛି, ନୀତିକାନ୍ତି ପୂଜା ହେଇପାରୁନି। ଆଉ ତାହା ପାଇଁ ଆମେ ସବୁ ଧନ୍ୟବାଦ ଦେଇଥିଲୁ ଆମେ ସିନଷ୍ଟାର ମିଶ୍ର ବାବୁଙ୍କୁ, ସବ୍ୟସାଚୀ ମିଶ୍ରଙ୍କୁ। ସବ୍ୟସାଚୀ ମିଶ୍ର ବାବୁ ଏବଂ ତାଙ୍କ ଧର୍ମପତ୍ନୀ ସେ ବିଷୟକୁ ଉଜାଗର କରିଥିଲେ। ଆପଣ ଦେଖିପାରୁଥିବେ ପଛରେ ମଧ୍ୟ ଚାଲିବ। ଏ ବିଷୟକୁ ନେଇକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଶ୍ରୀ ପୁଷ୍କର ସିଂ ଧାମୀଙ୍କ ପାଖରେ ଯାଇ ଆମେ ଆବେଦନ ପତ୍ର ଦେଇଥିଲୁ। ସେଠି 2 ଦିନ ରହି ନିରୀକ୍ଷଣ ପରୀକ୍ଷଣ ଇତ୍ୟାଦି କଲା ପରେ ଏ ବିଷୟକୁ ରାଜ୍ୟ ସରକାର ଟେକଅପ୍ କରିଥିଲା ଏବଂ ଆଜି ମୋତେ ଗର୍ବ ହେଉଛି କହିବାକୁ କି ଯୋଉ ବିଷୟକୁ ନେଇକି ଓଡ଼ିଶାବାସୀ ବହୁତ ଚିନ୍ତିତ ଥିଲେ, ଆଜି ସେଠି ନୀତିକାନ୍ତି ପୂଜା ଚାଲିଛି, ତାର କାୟାକଳ୍ପ ପରିବର୍ତ୍ତନ ହେଇଛି, ଭବ୍ୟ ମନ୍ଦିର ସେଠି ଛିଡ଼ା ହେଇଛି ଆଉ ଆମ ମହାପ୍ରଭୁ ସେଠି ନିତ୍ୟ ପୂଜା ପାଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦଉଛନ୍ତି। ବନ୍ଧୁଗଣ, ଆପଣଙ୍କ ମନ ଥିବ କରୋନା ସମୟରେ ଯେତେବେଳେ ଗୋଟେ PIL ମଧ୍ୟ ଦାଖିଲ ହେଇଥିଲା ଆଉ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଉଦ୍ୟମ ହେଇଥିଲା, ସୁପ୍ରିମକୋର୍ଟରେ ଶୁଣାଣି ପରେ ରଥଯାତ୍ରା ବନ୍ଦ ମଧ୍ୟ ହେଇଥିଲା। ଏହି ବିଷୟ ଆମ ସମସ୍ତଙ୍କୁ ବହୁତ କଷ୍ଟ ପ୍ରଦାନ କରିଥିଲା। ସମଗ୍ର ଓଡ଼ିଶାବାସୀ ବହୁତ ବିଚଳିତ ହେଇଥିଲେ। ଅନେକ ପୁରୀବାସୀ, ଆଉ ମୁଖ୍ୟ କରି ମୁଁ ଧନ୍ୟବାଦ ଦେବି ଆମର ସେବାୟତ ବନ୍ଧୁମାନଙ୍କୁ, ମୁଁ ତାଙ୍କୁ ନମନ କରୁଛି, ପ୍ରଣିପାତ କରୁଛି ମନ୍ଦିରର ସମଗ୍ର ସେବାୟତ ବନ୍ଧୁମାନଙ୍କୁ। ସମଗ୍ର ସେବାୟତ ବନ୍ଧୁମାନେ ସେମାନେ ମୋତେ ଫୋନ କରିଥିଲେ, ମୋତେ ନିବେଦନ କରିଥିଲେ କି ସମ୍ବିତ ଭାଇ, ଆପଣ କିଛି ନା କିଛି ଦିଲ୍ଲୀରେ କରନ୍ତୁ। ତାଙ୍କର ସେ ଦୁଃଖ ଦେଖି, ତାଙ୍କର ସେ ଭକ୍ତି ଦେଖି, ଓଡ଼ିଆ ଲୋକଙ୍କର ସେଇ ଭାବନା ଦେଖି ଆମେ ଗୋଟେ PIL ମଧ୍ୟ ଫାଇଲ କରିଥିଲୁ ସୁପ୍ରିମକୋର୍ଟରେ। ସାଙ୍କସନ ହେଲା ସିଦ୍ଧ ମହାବୀର ଫ୍ଲାଇଓଭର ପାଇଁ। ଏହା ପୁରୀର ଇତିହାସ ପାଇଁ ଗୋଟେ ମାଇଲଷ୍ଟୋନ ସାବିତ ହେଲା। ଆଉ ମୁଁ ମଧ୍ୟ ଧନ୍ୟବାଦ ଦେବି ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ପୁରୀବାସୀଙ୍କୁ କି ସେ ଶକ୍ତି ମୋତେ ଦେଲେ ଏ କାମକୁ ଆଗକୁ ବଢ଼େଇବା ପାଇଁ। ବିଗତ କିଛି ଦିନ ପୂର୍ବରୁ ନୀତିନ ଗଡ଼କରୀଜୀ ଆର ଶିଳାନ୍ୟାସ ମଧ୍ୟ କରିଥିଲେ। ହାରାହାରି 12% କାମ ଆର ଏବେ ପୁରା ହେଲାଣି। ଦ୍ୱିତୀୟ ଫଟୋ ଆପଣ ଦେଖିପାରୁଥିବେ, ବ୍ରହ୍ମଗିରି ଅଞ୍ଚଳରୁ ଆମର ଲଢୁଆ ନେତା, ଆମ ଝିଅ, ଲୁଲୁ ଭାଇଙ୍କ ଝିଅ ଉପାସନା ମହାପାତ୍ର, ସିଏ ଆଉ ମୁଁ ଆମେ ନୀତିନ ଗଡ଼କରୀଙ୍କୁ କିଛି ଗୋଟେ ମ୍ୟାପ୍ ଦେଖାଉଛୁ। ଏ ମ୍ୟାପ୍ କ'ଣ, ଆମେ କ'ଣ ତାଙ୍କ ସାଙ୍ଗରେ ଚର୍ଚ୍ଚା କରୁଛୁ? ଯେତେବେଳେ ମୁଁ କୃଷ୍ଣ ପ୍ରସାଦ ଯାଇଥିଲି ବିଗତ ନିର୍ବାଚନରେ ବେବି ଭାଇଙ୍କ ସାଙ୍ଗରେ ଆଉ ତାନିଆଙ୍କ ସାଙ୍ଗରେ, ଉପାସନାଙ୍କ ସାଙ୍ଗରେ, ସେତେବେଳେ ସେ ଅଞ୍ଚଳର ସବୁ ନିବାସୀ ଗୋଟେ ହିଁ କଥା କହିଥିଲେ। କୃଷ୍ଣ ପ୍ରସାଦର ସବୁ ନିବାସୀଙ୍କ କହିବାର ଥିଲା କି ସମ୍ବିତ ଭାଇ, ଆମେ କୃଷ୍ଣ ପ୍ରସାଦ ବ୍ଲକର ଲୋକ ବହୁତ ଅସୁବିଧାରେ ଅଛୁ, ଗୋଟେ ବ୍ରିଜ ଦରକାର। ଯଦି ବ୍ରିଜ ହେଇଯିବ ସାତପଡ଼ାରୁ ଜନିକୁଦା, ତାହେଲେ ଆମର ବହୁତ ସୁବିଧା ହେଇଯିବ। ଲୋକ ଯାଉଛନ୍ତି ପୁରୀ ଆମର ହେଡକ୍ୱାର୍ଟର, ରାତି ଆମକୁ ସେଇଠି ରହିବାକୁ ପଡୁଛି, ଆମେ ଫେରି ପାରୁନୁ। ଗର୍ଭବତୀ ମହିଳାମାନଙ୍କୁ କେତେ ଯେ କଷ୍ଟ ତାହା ଆମେ କହିପାରୁନୁ। ରାତି ଅଧରେ ଯଦି କିଏ ବେମାର ପଡୁଛି, କୃଷ୍ଣ ପ୍ରସାଦରୁ ସିଏ ହେଡକ୍ୱାର୍ଟର ଆଡ଼କୁ ଯାଇପାରୁନି, ଲୋକ ତାଙ୍କର ଜୀବନ ହରେଇ ଦଉଛନ୍ତି। ଆଉ ତ ଆଉ ମୁଁ ଆଉ ପୁରୁଷୋତ୍ତମ ରୂପାଲା, ଯିଏ ମତ୍ସ୍ୟଜୀବୀ ମନ୍ତ୍ରୀ, ଆମେ ଦି ଜଣ, ଆପଣ ଜାଣିଛନ୍ତି, ସାକ୍ଷୀ ଅଛନ୍ତି, ଆମେ ମଧ୍ୟ ଚିଲିକାରେ ଫସି ଯାଇଥିଲୁ। ସୁଲଭ ଡାକ ସେବା କେମିତି ପୁରୀ ପାଇଁ ଉପଲବ୍ଧ କରାହବ, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ନିର୍ଜୀବ ପଡ଼ିଥିଲା ତାକୁ ସଜୀବ କରିଛନ୍ତି। ଲୋକ ରେଡିଓ ଭୁଲି ଯାଇଥିଲେ, ମନ କି ବାତ ମାଧ୍ୟମରେ ରେଡିଓକୁ ସଜୀବ କଲେ। ଡାକଘର ଲୋକ ଭୁଲି ଯାଇଥିଲେ, ଏ ଡାକ କଣ ଦରକାର, ଆଜିକାଲି ତ ହ୍ୱାଟ୍ସଆପ୍ ଅଛି, ଡାକ ଦରକାର ନାହିଁ। କିନ୍ତୁ ଡାକଘରକୁ ସଜୀବ କରିବାର କାମ ନରେନ୍ଦ୍ର ମୋଦି କଲେ। ସୁକନ୍ୟା ସମୃଦ୍ଧି ନିଧି ହଉ କିମ୍ବା ଡାକଘରକୁ ବ୍ୟାଙ୍କରେ ପରିଣତ କରି ବ୍ୟାଙ୍କ ଭଳି ଆଜି ଡାକଘର କାମ କରୁଛନ୍ତି, ଏ କାମ ନରେନ୍ଦ୍ର ମୋଦି କରିଛନ୍ତି। ମୁଁ ଗର୍ବ ସହିତ କହିପାରିବି, ମୋ ପରିବାର ଅର୍ଥାତ୍ ପୁରୀ ଲୋକସଭା ଅନ୍ତର୍ଗତ ମୋ ପରିବାର ମୋ ଆଗରେ ଆସିକି ଯାହା ଯାହା ବିଷୟ ଉପସ୍ଥାପିତ କରିଥିଲେ ତାହାକୁ ଆମେ ପୁରା କରିପାରିଛୁ। ଯାଇକି ନିକଟରେ ଦେଖିବା, ଜନସମ୍ପର୍କ କରିବା, ପାଦରେ ଚାଲି ଘର ଘରକୁ ଯିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି, ତାହା ଆମେ କରିଛୁ। ପ୍ରଦୂଷଣ ମୁକ୍ତ ବିଦ୍ୟୁତୀକରଣ, ସୋଲାର ଲାଇଟିଂ, ଯାହା ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ତାହା ପାଇଁ ହାରାହାରି 2.5 କୋଟି ଟଙ୍କାର CSR fund ମାଧ୍ୟମରେ ବ୍ରହ୍ମଗିରିର ଅନେକ ଅଞ୍ଚଳରେ ଆମେ ସୋଲାର ଲାଇଟ୍ ସ୍ଥାପିତ କରିଛୁ। ମାଲୁଦର ମିଳନ ପଡ଼ିଆ ହଉ କିମ୍ବା ସିଆଣ୍ଡି ଗ୍ରାମ ହଉ, ସବୁ ଗ୍ରାମରେ ଆମର ହାଇମାଷ୍ଟ ଲାଇଟ୍ ଏବଂ ଆମର ସୋଲାର ଲାଇଟ୍ର ବ୍ୟବସ୍ଥା ଆମେ କିଛି ରଣପୁରରେ କରିଛୁ, ବ୍ରହ୍ମଗିରିରେ କରିଛୁ, ନୟାଗଡ଼ରେ କରିବାରେ ଆମେ ସଫଳତା ହାସିଲ କରିଛୁ। ପିପିଲିରେ ମଧ୍ୟ ମୋତେ ଆସିଫ ଭାଇ ଡିମାଣ୍ଡ କରିଛନ୍ତି, ଆସିଫ ଭାଇ ତାକୁ ମଧ୍ୟ ଆମେ ପୁରା କରିବା। ବୁଣାକାରଙ୍କ ବିକାଶର ଗାଥା। ବନ୍ଧୁଗଣ, ମୁଁ ଧନ୍ୟବାଦ ଦେବି ଦର୍ଶନା ଜରଦୋଷ, ଯିଏ MOS textile ଥିଲେ, ସିଏ ପୁରୀ ଅଞ୍ଚଳକୁ ଦେଖିବା ପାଇଁ ଅନେକ ଥର ଆସିଥିଲେ। ଯେହେତୁ ସିଏ ଟେକ୍ସଟାଇଲ ମନ୍ତ୍ରୀ ଥିଲେ, ଆମେ ବହୁତ ଫାଇଦା ନେଇଛୁ। ଯେତେବେଳେ ସିଏ ଆସନ୍ତି, ଆମେ ବୁଣାକାରଙ୍କ ବିଷୟ ନେଇ ତାଙ୍କ ପାଖକୁ ଯାଉ। ଅନେକ ବୁଣାକାରଙ୍କ ବିଷୟ, ମୁଖ୍ୟତଃ ନୟାଗଡ଼, ରଣପୁର ଏବଂ ପିପିଲି, ଆମର ତିନିଟି କ୍ଷେତ୍ରରେ ଅନେକ ବୁଣାକାର ବନ୍ଧୁ ରହିଛନ୍ତି। ତାଙ୍କ ପାଇଁ ମୁଁ ପୀୟୁଷ ଗୋୟଲ ଯିଏ ମନ୍ତ୍ରୀ ଏବଂ ଦର୍ଶନା ଜରଦୋଷ ଯିଏ MOS, ତାଙ୍କୁ ଆପ୍ରୋଚ କରିଛି। ହାରାହାରି 5000 ବୁଣାକାରଙ୍କୁ ପୁରୀ କ୍ଷେତ୍ରରେ ପ୍ରଶିକ୍ଷଣ ଦିଆହେଇଛି। ତାର ସାକ୍ଷୀ ଏଠି ଆସିଫ ଭାଇ ବସିଛନ୍ତି। ଆସିଫ ଭାଇ, ସେ ଗାଁ ନାଁ କଣ ଯୋଉଠି ଚାଲିଛି? ମୌଜବେଗ। ମୌଜବେଗରେ ଏବେ ବି ପ୍ରଶିକ୍ଷଣ ଚାଲିଛି। ଅନେକ ଗ୍ରାମରେ ସୁନାଖେଲାରେ ପ୍ରଶିକ୍ଷଣ ଚାଲିଛି। ତତ୍ସହିତ ତାଙ୍କୁ ସୋଲାର ଲାଇଟିଂ ଏବଂ ଆପଣଙ୍କର ମେସିନରେ ଯୋଉ ହ୍ୟାଣ୍ଡଲୁମ୍ ହୁଏ, ସେ ମେସିନ୍ ମଧ୍ୟ ଭାରତ ସରକାରରୁ ଆମେ ଦିଆ କରେଇଛୁ। ତାହାର ଆପଣ ଫଟୋ ଏଠି ଦେଖିପାରିବେ। ଆଉ ଆମେ ପ୍ରୟାସ କରୁଛୁ, ଆମେ ଲେଖିକି ମଧ୍ୟ ଦେଇଛୁ କି ଆମର ଯୋଉ ପିପିଲିର ଚାନ୍ଦୁଆ, ତାର ଜିଓ ଟ୍ୟାଗିଂ କେମିତି ହବ, ତାହା ପାଇଁ ଆମେ କାର୍ଯ୍ୟରତ ଅଛୁ। ସେ ଫାଇଲ ମଧ୍ୟ ଆଗକୁ ବଢୁଛି। ବୁଣାକାର ସହିତ ନିରନ୍ତର ସଂସ୍କୃତିର ପ୍ରଭାବ, ଯୋଉଟାକି ପୁରୀ ଗୋଟେ ସାଂସ୍କୃତିକ ସ୍ଥାନ, ସେ ସଂସ୍କୃତି କେମିତି ଆଗକୁ ବଢିବ, ସେ କେମିତି ପୁଷ୍ପିତ ପଲ୍ଲବିତ ହେବ, ତାହା ପାଇଁ ଅନେକ କାର୍ଯ୍ୟକ୍ରମକୁ ଅବଦାନ ଦେବାର ଆମେ ଚେଷ୍ଟା କରୁଛୁ ଏବଂ ସଫଳ ହେଇଛୁ। ଗ୍ଲୋରି ଫେଷ୍ଟ ହଉ, ରାଜସୁନାଖେଲା ମହୋତ୍ସବ ହଉ, ନୀଳାମ୍ବୁ ମହୋତ୍ସବ ହଉ, ସତ୍ୟବାଦୀ ମହୋତ୍ସବ ହଉ କିମ୍ବା ଅନ୍ୟ ମହୋତ୍ସବ ପୁରୀ ଅଞ୍ଚଳର ହଉ, ଏସବୁ ମହୋତ୍ସବକୁ ଅନୁଦାନ ଦେଇ, CSR ଦେଇ, ସେଣ୍ଟ୍ରାଲ ଫଣ୍ଡ ଦେଇ ଆମର କଳାକାରଙ୍କୁ ଆଣି ଏବଂ ସ୍ଥାନୀୟ କଳାକାରମାନଙ୍କୁ ପ୍ରମୋଟ କରି ପୁରୀର ଏହି ସଂସ୍କୃତି ଏବଂ ପୁରୀର ଧରୋହରକୁ ବଜାୟ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ମୋ ଅଞ୍ଚଳ, ମୋ ପରିବାର, ମୋର ଘର ପୁରୀ ଗୋଟେ ମତ୍ସ୍ୟଜୀବୀ ବାହୁଲ୍ୟ କ୍ଷେତ୍ର। ମତ୍ସ୍ୟଜୀବୀଙ୍କ ପାଇଁ ଅନେକ ଯୋଜନା ଆମେ ନେଇକି ଆସିଛୁ। ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି। ପୁରୁଷୋତ୍ତମ ରୂପାଲା ଯିଏ ଆମର ମତ୍ସ୍ୟଜୀବୀ ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଆମ କ୍ଷେତ୍ରକୁ ନେଇକି ଆସିଥିଲୁ। ଅନେକ କିଷାନ କ୍ରେଡିଟ କାର୍ଡ ମତ୍ସ୍ୟଜୀବୀଙ୍କୁ ଦିଆହେଇଛି। ଡଙ୍ଗା, ଜାଲ ଇତ୍ୟାଦି ଅନେକ ମତ୍ସ୍ୟଜୀବୀଙ୍କୁ ଦିଆହେଇଛି। ତାହା ପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମାତୃସେବା ଏବଂ ମାତୃଶକ୍ତିର ସଶକ୍ତିକରଣ ପାଇଁ ସମଗ୍ର ପୁରୀରେ, ମୁଖ୍ୟତଃ ରଣପୁର, ଚିଲିକା ଏବଂ ନୟାଗଡ଼ରେ ଆମେ ସେଠି ସରକାର ଦ୍ୱାରା ଅନେକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ କରିଛୁ କି ମା ମାନେ କୋଉଭଳି ଭାବେ ଘରେ ବସିକି ତାଙ୍କର ଆୟକୁ ବଢେଇ ପାରିବେ।
ଏଥିରେ ଲେବର ମିନିଷ୍ଟର ଶ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମୁଁ ଆପ୍ରୋଚ କରିଥିଲି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ହାରାହାରି 80,000 ଶାଢ଼ୀ ମଧ୍ୟ ମା ମାନଙ୍କୁ ବଣ୍ଟା ହେଇଛି ଆଉ ସମସ୍ତଙ୍କ ଆକାଉଣ୍ଟରେ ଯାହା ସରକାରୀ ପଇସା ଯିବା କଥା ତାହା ମଧ୍ୟ ଆମେ ଲାଗିକି ସରକାର, କେନ୍ଦ୍ର ସରକାର ସାଙ୍ଗେ ଲାଗିକି ପ୍ରତ୍ୟେକ ଦିନର ଶୁଳ୍କ ତାଙ୍କୁ ଯାଇଛି। ତାହା ପାଇଁ ମୁଁ ଭୂପେନ୍ଦ୍ର ଯାଦବଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନ୍ତିମ ପର୍ଯ୍ୟାୟରେ ବେଟି ବଚାଓ ବେଟି ପଢ଼ାଓ। ବହୁ ଝିଅମାନେ, ବହୁ କୁନି କୁନି ଝିଅମାନେ, ଯେଉଁମାନେ ତାଙ୍କର ଘରେ ପରିବାରରେ ବାପାଙ୍କୁ କିମ୍ବା ମାଙ୍କୁ ହରେଇ ବସିଛନ୍ତି, ଯେଉଁମାନେ ଆଜି ସକ୍ଷମ ନଥିଲେ ପାଠ ପଢ଼ିବା ପାଇଁ, ମୋ ପାଇଁ ଗର୍ବର ବିଷୟ, ମୁଁ ଧନ୍ୟବାଦ ଦେବି ଧନାଢ୍ୟ ବ୍ୟକ୍ତିମାନଙ୍କୁ ଯାହାକୁ ଆମେ ଆପ୍ରୋଚ କଲୁ ଆଉ ସେମାନେ ସହଯୋଗ କଲେ। ସେମାନେ ଅନେକ ଝିଅମାନଙ୍କୁ ପାଠ ପଢ଼ିବାରେ ଯେଉଁ ଆର୍ଥିକ ବିତ୍ତୀୟ ସହଯୋଗ ଦେଲେ, ଆଜି ଅନେକ କୁନି କୁନି ମୋର ସାନ ଝିଅମାନେ, ଭଉଣୀମାନେ ପାଠ ପଢ଼ିପାରୁଛନ୍ତି, ସ୍କୁଲ ଏବଂ କଲେଜ ଯାଇପାରୁଛନ୍ତି। ତାହା ଏଇ ବିଗତ 5 ବର୍ଷରେ ଆମେ କରିପାରିଛୁ। ପ୍ରାଚୀନ ଧରୋହରର ସୁରକ୍ଷାର ପ୍ରୟାସ, ମୋ ସାଙ୍ଗରେ ଏଠି ଆସିଫ ପଟ୍ଟନାୟକ ବସିଛନ୍ତି। ବଣି ବକ୍ରେଶ୍ୱର ମନ୍ଦିର, ଯାହାକି ଅନେକ ଶହ ବର୍ଷ ପୁରୁଣା ମନ୍ଦିର, ଶିବଙ୍କର ବହୁତ ବଡ଼ ପୀଠସ୍ଥାନ, ତାକୁ ASI, Archaeological Survey of India, ତା ଅଣ୍ଡରରେ ଆଣିବାର ଯୋଉ ଚେଷ୍ଟା, ଯୋଉ ଉଦ୍ୟମ ଥିଲା, ତାହା ସକ୍ସେସଫୁଲ ହେଇଛି। ସେଥିପାଇଁ ମୁଁ ଆମର ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡିଜୀଙ୍କୁ, ସିଏ ବି ନିର୍ବାଚନ ଲଢୁଛନ୍ତି ତେଲେଙ୍ଗାନାରୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁ ତାଙ୍କୁ ସଫଳତା ଦିଅନ୍ତୁ। ଏଇ ଯୋଉ ରିପୋର୍ଟ କାର୍ଡ ଆଜି ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କଲି ବନ୍ଧୁଗଣ, ଗୋଟେ ହାରିଥିବା ଏମପିର, ଯିଏ ବିଗତ ନିର୍ବାଚନରେ ହାରି ଯାଇଥିଲା, ସେ 5 ବର୍ଷରେ ଯାହା କରିପାରିବ ପ୍ରାଣପଣେ ଉଦ୍ୟମ କରି ଆପଣମାନଙ୍କ ଆଶୀର୍ବାଦ ମାଧ୍ୟମରେ ତାହା କରିଛି। ମୁଁ ସଦାବେଳେ ବିଶ୍ୱାସ କରେ, କର୍ମ କର, ଫଳର ଚିନ୍ତା କର ନାହିଁ। ଗତଥର ଯେତେବେଳେ ମୁଁ ହାରି ଯାଇଥିଲି, ମତେ ମନ ଅଛି, ମୁଁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲି। ମୁଁ ମହାପ୍ରଭୁଙ୍କୁ ଅନେଇଲି ଆଉ କହିଲି, ହେ ଜଗନ୍ନାଥ, ମୁଁ ତ ତମ ଭକ୍ତ, ତମେ ମତେ ହରେଇଦେଲ। ମତେ ମନେ ପଡ଼ିଲା ଯେମିତି ସିଏ ମତେ ହୃଦୟରେ କହୁଛନ୍ତି, ଆରେ ମତେ କଣ ଏତେ ସହଜରେ ପାଇଯିବୁ? ତପସ୍ୟା କର, ତପସ୍ୟା କର, ମତେ ପାଇବୁ। ହେ ମହାପ୍ରଭୁ, ମୁଁ 5 ବର୍ଷ ତପସ୍ୟା କରିଛି, ଆପଣଙ୍କ ନିର୍ଦ୍ଦେଶର ପାଳନା କରିଛି। ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ମହାପ୍ରଭୁ, ଜନତା ହିଁ ଭଗବାନ। ଏଇ ଭଗବାନଙ୍କ ସହିତ ମୁଁ ରହିଛି, ଜନତାଙ୍କ ପାଦ ସ୍ପର୍ଶ କରି ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିଛି, ତାଙ୍କ ପାଇଁ ଅହରହ ପରିଶ୍ରମ କରିଛି। ଆଉ ମୁଁ ଜନତାଙ୍କୁ କହିବି କି ହେ ଜନତା, ତମେ ଜନାର୍ଦ୍ଦନ। ଏ ରିପୋର୍ଟ କାର୍ଡ ମୁଁ ଆପଣଙ୍କ ଆଗରେ ରଖିଛି। ଏ ରିପୋର୍ଟ କାର୍ଡର ପ୍ରତି ମୁଁ ପ୍ରତ୍ୟେକ ଘରକୁ ପଠେଇବି, ସମସ୍ତଙ୍କୁ ବାଣ୍ଟିବାକୁ ଚେଷ୍ଟା କରିବି। ଆପଣମାନେ ଏଟାକୁ ପଢ଼ିବେ, ଅବଜେକ୍ଟିଭ ଆସେସମେଣ୍ଟ କରିବେ। ଆଉ ମୁଁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସେବା ପାଇଁ ଲୋଡୁଛି। ଏତିକି କହି ମୁଁ ମୋ ବକ୍ତବ୍ୟକୁ ଶାନ୍ତ କରୁଛି। ଆପଣ ସମସ୍ତଙ୍କୁ ବହୁ ବହୁ ଧନ୍ୟବାଦ। ଜୟ ଜଗନ୍ନାଥ।